କରୋନା ନେଗେଟିଭ୍ ରିପୋର୍ଟ ଦେଖାଇଲେ ହିଁ କରିବେ ଜଗା ଦର୍ଶନ। ଡିସେମ୍ବର 22ରୁ ଖୋଲିପାରେ ଶ୍ରୀମନ୍ଦିର। 2 ଦିନ ଭିତରେ ରାଜ୍ୟ ସରକାରଙ୍କୁ କରାଯିବ ସୁପାରିଶ। ପ୍ରଥମେ ପୁରୀବାସୀଙ୍କୁ ମିଳିବ ଅନୁମତି। ଜାନୁଆରୀ 3ରୁ ମନ୍ଦିର ଯାଇପାରିବେ ବାହାର ଲୋକ। ଓଲା ଡ୍ରାଇଭରରୁ କୋଟିପତି। ଭୁବନେଶ୍ୱର ପିଏନ୍ବି ଏଟିଏମ୍ ଲୁଟ୍ ଘଟଣାରେ ଅଭିଯୁକ୍ତ ରିମାଣ୍ଡରେ ଯାଇ ଦେଖାଇଲେ ଡେମୋ। ଚୋର କହିଲା ଚୋରିର କାହାଣୀ। ନାଳ ଭିତରେ ଫୋପାଡ଼ିଥିଲେ ଟଙ୍କା ବ୍ୟାଗ। 3 ଦିନିଆ ରିମାଣ୍ଡରେ ଦୁଇ ଅଭିଯୁକ୍ତ। ପରିପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଓଡ଼ିଶା ବିଜେପି ପ୍ରଭାରୀ। କହିଲେ, ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ। ପ୍ରଶ୍ନ କଲେ, ଓଡ଼ିଶାରେ 4.5 କୋଟିଙ୍କ ଭିତରେ ଆସୁନାହାନ୍ତି କି ପରିବାର? ସେପଟେ ଆୟୁଷ୍ମାନ ଚାଷୀ ଜଳଯୋଗାଣ ଏବଂ ଜଳସେଚନ ନେଇ ଉଠାଇଲେ ପ୍ରଶ୍ନ। ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଠକେଇ କରିଥିଲେ ଆକାଶ ପାଠକ। ଭାବି ଶ୍ୱଶୁର ଏବଂ ସହଯୋଗୀଙ୍କ ପାଖକୁ ଆସୁଥିଲା ବିପୁଳ ପରିମାଣର ଟଙ୍କା। ପ୍ରେସମିଟ୍ରେ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ବିଜେଡି ବିଧାୟକ କହିଲେ, ଚାଷୀଙ୍କୁ ଦେଶଦ୍ରୋହ କରିବା ଦୁର୍ଭାଗ୍ୟଜନକ। ସୁର କହିଲେ, ଚାଷୀଙ୍କୁ ଛାଡ଼ିଦେଲେ ମିଳିବନି ଦୁଇଓଳି ଦାନା। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ସଂକ୍ରମଣ ହାର କମୁଛି କି ନାହିଁ ଜାଣିବା ପାଇଁ ଆଇଏଲ୍ଏସ୍ ପକ୍ଷରୁ ଆରମ୍ଭ ହୋଇଛି ଅଧ୍ୟୟନ। 6ଟି ଜିଲ୍ଲାରୁ ନିଆଯାଇଛି ନମୁନା। 2 ସପ୍ତାହ ମଧ୍ୟରେ ସ୍ପଷ୍ଟ ହେବ ବୋଲି କହିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। 17 ଦିନରେ ପହଞ୍ଚିଲା ଦିଲ୍ଲୀରେ ଚାଷୀ ଆନ୍ଦୋଳନ। ଜୟପୁର ଦିଲ୍ଲୀ ଜାତୀୟ ରାଜପଥରେ ହଜାର ହଜାର ଚାଷୀ। ଦିଲ୍ଲୀରୁ ହରିୟାଣା ୟୁପି ଟୋଲ ପ୍ଲାଜାରେ ବିକ୍ଷୋଭ। ପୁରୀ ପିପିଲି ଏବଂ ଟାଙ୍ଗି ଟୋଲଗେଟ୍ରେ ଚାଷୀ କଲେ ପ୍ରତିବାଦ।